ଆଜି ରାଜ୍ୟସଭା ନିର୍ବାଚନ। 57 ଆସନରୁ 41ରେ ସରିଛି ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ। ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ହରିୟାଣାର 16 ଆସନ ପାଇଁ ହେବ ଭୋଟ। ଘୋଡ଼ା ବେପାର ଭୟରେ ରିସର୍ଚ୍ଚ ପଲିଟିକ୍ସ ଆପଣାଇଛନ୍ତି ସବୁ ରାଜନୈତିକ ଦଳ। ଆଜି ଦିଲ୍ଲୀରୁ ଫେରିବେ ପିସିସି ସଭାପତି ଶରତ ପଟ୍ଟନାୟକ। କଂଗ୍ରେସ ଭବନରେ ବିଧିବଦ୍ଧ ଭାବେ ନେବେ ଦାୟିତ୍ୱ। ନୂଆ ଟିମ୍ ଗଠନ ସହ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ କଂଗ୍ରେସ। ପୁଣି ଅନୁଭବଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀଙ୍କ ଏତଲା। କଟକ ଏସଡିଜେଏମ୍ କୋର୍ଟରେ ରୁଜୁ କଲେ କମ୍ପ୍ଲେନ୍ କେସ୍। କହିଲେ ସମ୍ମାନ ହାନି କରୁଛି ସୋସିଆଲ ମିଡିଆରେ ଅନୁଭବଙ୍କ ପୋଷ୍ଟ। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରୁ ହରିଣ ମାଂସ ଜବତ। ଶିକାର ସାରି ଫେରିବା ବେଳେ ଚାରି ଶିକାରୀଙ୍କୁ ବାନ୍ଧିଲା ବନ ବିଭାଗ। 12 କେଜି ହରିଣ ମାଂସ ସହ ତିନି ଦେଶୀ ବନ୍ଧୁକ ଜବତ। ଏଥର ଭିଜିବନି ରଜ, ସିଝିବ ଖରାରେ। ଆଇଏମଡିର ଅନୁମାନ, 13 ଯାଏ ଓଡ଼ିଶାକୁ ଆସି ନପାରେ ମୌସୁମୀ। 11 ପରେ ଜଣାପଡ଼ିବ ମୁଡ୍। ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଯୋଗୁଁ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି। ଆସନ୍ତା 2 ଦିନ ପଶ୍ଚିମ ଓଡ଼ିଶା ପାଇଁ ହିଟ୍ ୱେଭ୍ ଜାରି। ଦିଲ୍ଲୀରେ ଭାଙ୍ଗିଲା ଭାରତର ବିଜୟ ଧାରା। ପ୍ରଥମ ଟି20ରେ ଦକ୍ଷିଣ ଆଫ୍ରିକା 7 ୱିକେଟ୍ରେ ବିଜୟୀ। ଡେଭିଡ୍ ମିଲର, ଭାନ୍ ଡର ଡସେନଙ୍କ ଦମଦାର ଅର୍ଦ୍ଧଶତକ। ଘରୋଇ ପରିବେଶରେ ଅଧିନାୟକତ୍ୱର ପରାଜୟର ସ୍ୱାଦ ଚାଖିଲେ ରିଷଭ। ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍। ପ୍ରଥମ ଥର ପାଇଁ କାର୍ଗୋ ବଦଳରେ ଭିଭିଆଇପି ଗେଟ୍ ଦେଇ ବାହାରିବେ ଖେଳାଳି। ବିମାନ ବନ୍ଦରରୁ ହୋଟେଲ ଯାଏ କାର୍କେଡ୍ ରିହର୍ସାଲ। ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଖେଳାଳିଙ୍କ ଡାଏଟ୍ ଚାର୍ଟ ସହ ରହିଛି ଓଡ଼ିଆ ମେନୁ।